ଦେଶୀ କୁକୁଡ଼ାର ବନ୍ଦୋବସ୍ତ। ଆମ ପ୍ରିୟ ବନ୍ଧୁମାନେ, ଦେଶୀ କୁକୁଡ଼ା ଯୋଗାଡ଼ ହେଲାଣି କି ନାହିଁ?
କୁନି ଦେଶୀ କୁକୁଡ଼ା ଆଉ କୁନି।
କୁନି କଲର ବାଡ଼।
ଆରେ, କଲର ବାର୍ଡ ନା ଦେଶୀ କୁକୁଡ଼ା, ସତ କରି କୁହ। ଆଁ?
ଏଇଟା ଅଛି, ଦେଖିଦଉନୁ।
ଏଇଟା ସତେ ତମ ତାଙ୍କ ଗୋଡ ଦେଖିଲ, ଏମିତି ଚିକିଣିଆ ଚିକିଣିଆ ଗାଲ ଭଳିଆ ଗୋଡ, ଏଇଟା ଦେଶୀ କୁକୁଡ଼ା?
ଦେଶୀ କୁକୁଡ଼ା ସାବୁନ ଲଗେଇ ଦେଇଛନ୍ତି ବା।
ଆଜି ମିଳୁନି ଆଉ, ଯାହା ମିଳୁଛି ଆଉ।
ଦେଶୀ କୁକୁଡ଼ା ସାବୁନ ଲଗେଇ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ଆଜି ଆମର ହଉଛି କୋରାପୁଟ ପୁରା ପାଖାପାଖି ଏରିଆ ବୁଲାବୁଲିର ଡେ 2, 3, ଡେ 3। ଆଜି ହଉଛି ଡେ 3 ଆଉ ଆମମାନେ ବାହାରୁଛୁ ବର୍ତ୍ତମାନ। କୁଆଡେ ବାହାରୁଛୁ ଆମେ?
ରାଣୀ ଡୁଡୁମା।
ଆଉ ରାଣୀ ଡୁଡୁମାରେ ପହଞ୍ଚିବା ପରେ ଯୋଉ ଗତକାଲି ରାତିରେ ଆମେ କଙ୍କଡ଼ା ଧରିଥିଲୁ, ତାକୁ ବି ରୋଷେଇ କରୁ, ଦେଶୀ କୁକୁଡ଼ା ବି ନିଆ ହେଲାଣି, ଆହୁରି କଣ କଣ ସବୁ ଦେଖିବେ ଆପଣମାନେ। ଚାଲନ୍ତୁ, ଏ ଭିଡିଓଟାକୁ ଆରମ୍ଭ କରିବା। ଛତୁ ତମେ ଖାଇବ?
କିଏ ତମେ ଖାଇବ ବେଳକୁ? ତମେ ଦେଶୀ।
ଆବେ, ସିଏ କଣ ଖାଲି ଛତୁ ଖାଉଥିବ ତାକୁ?
ପନିର ଆସିଛି କେତେ?
ହଁ।
ପନିର ଖାଇବ, ଛତୁ ଖାଇବ, କେତେ ଖାଇବ?
ଯେହେତୁ ଗୋଟେ ବ୍ରାହ୍ମଣ ଥିଲା, ସାଧା ଖାଇବି ନା।
ଓହୋ, ଜମା ମାଛିକୁ ମ ବୋଲି କୁହନି।
ଏ ଆଇଁଷ ରଖିଥା ସୁମିତ।
ହଁ, ରଖୁନ, କିଛି ଅସୁବିଧା ନାହିଁ। ଭାଇ, ରାତିରେ ଆମେ ଆସି କେତେବେଳେ ଶୋଉଛୁ, କେତେବେଳେ ଉଠୁଛୁ, ତାର କିଛି ହିସାବ ହିଁ ନାହିଁ ଭାଇ। ନେକ୍ସଟ ଲେଭେଲ ଜିନିଷ ସବୁ ଚାଲିଛି। ଏଇ ଭିଡିଓଟା ଭାଇ ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଯଦି ଦେଖିଥିବେ ମହାରାଷ୍ଟ୍ର ବ୍ଲଗ, do watch. ଯଦି ଦେଖିନାହାନ୍ତି, ଏଇ ଭିଡିଓ ପରେ ଆପଣମାନେ ଦେଖିପାରିବେ। ଏଇଟା ହଉଛି ସିମୁଳିଗୁଡାର ରାସ୍ତା ଭାଇ।
ଏଇ ଛତୁ ଏଇଠି ଅଛି।
ଏଇଠି ଅଛି, ଏଇଠି ବର୍ତ୍ତମାନ।
ଚାଷ ବାଲା ଦରକାର ନାହିଁ ହେଲା।
ଏଇଟା ଚାଷ ବାଲା।
ଏ ଚାଷ ବାଲା ସବୁ ଦେଶୀ।
ଦେଶୀ ନାହିଁ। ଆରେ, ପାଳୁଅ ଖାଉନ, ପାଳୁଅ ଏଇଠି ଅଛି।
ଏଇଟା ବାଉଁଶ କଡି।
ଓ, ବାଉଁଶ କରଡି।
ଚାଲୁନ, ଛତୁ ନେଇ କଣ କରିବ ଯେ?
ଛତୁ କିଏ ଖାଇବ? ତମେ ଖାଇବ?
ଦେଶୀ ଟିକେ ଖାଇଥାନ୍ତି।
କାଲି ଖାଇଲେ ହବନି?
କାଲି ଶୁକ୍ରବାର।
ହଁ।
ଓହୋ, କାଲି ଶୁକ୍ରବାର।
5ଟା ପୂର୍ବରୁ ଆଜି ଆମେ ଖାଉନେ। ରାଣୀ ଡୁଡୁମା କେତେ ଟଙ୍କା?
କ୍ୟାସ୍ ଅଛି।
50 ଟଙ୍କା। ଟଙ୍କା ହଉଛି ବାଇକ୍, 30 ଟଙ୍କା ଅଟୋ, 50। ନାଇଁ, ଖାଲି ଏମିତି କ୍ୟାଶ ନେବେ ଆପଣ? ଫେରିଲା ବେଳେ ଦେଲେ ହବ? ଦେଇକି ଯିବା। ହଉ, ଦେଖୁଛୁ ରୁହ। ମୁଁ ଭାଇ ଏଇଠି ଆସି ପହଞ୍ଚିଗଲୁ ବର୍ତ୍ତମାନ ରାଣୀ ଡୁଡୁମାରେ, ଯେଉଁ ଯିବାକୁ ରାସ୍ତା। ଅପେକ୍ଷାକୃତ ଅନ୍ୟ ଜାଗା ଅପେକ୍ଷା ଏଇଟା ବଢିଆ ଡେଭଲପ କରିଦିଆଯାଇଛି। ୟାର ଏଣ୍ଟ୍ରି ଫିସ୍ ବି ରହିଛି, ଟିକେଟ୍ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ଯଦି ପିଲା 10 ବର୍ଷ ହେଇଥିବ, ତାହେଲେ ବି ତା ପାଇଁ ପଇସା ପଡ଼ିବ। ଆଉ ପର ପର୍ସନ 20 ଟଙ୍କା। ତା ଛଡ଼ା ଆପଣଙ୍କୁ ପାର୍କିଂ ପାଇଁ ମଧ୍ୟ ଅଲଗା ଫିସ୍ ଦେବା ପାଇଁ ପଡ଼ିବ, କାହିଁକିନା ଏଇ ଜାଗାକୁ ବହୁତ ସୁନ୍ଦର ଆଜ୍ଞା ଡେଭଲପ କରାଯାଇଅଛି। ଏଇଟା ବି ସୁନ୍ଦର ଲାଗୁଛି। ଆସ, ଇଏ ହେଉଛି ବାଘ ଆଉ ଇଏ ହେଉଛି ନାଲୁ କାଳୁ। ଚାଲ, ଇଏ ପୁରା ରାସ୍ତା ଅଛି, କେତେ ସୁନ୍ଦର ଦେଖନ୍ତୁ। ଦୁଇ ପାଖରେ ସୌନ୍ଦର୍ଯ୍ୟକରଣ କରାହେଇଅଛି। ଚାଲି ଚାଲି ଆପଣମାନେ ଯିବେ। ସାଇଡରେ ଏତେ ବଡ଼ ପାହାଡ଼ ଅଛି। ଏପଟରେ ଆଜ୍ଞା ପୁରା ଖୋଲା ଫିଲ୍ଡ ଅଛି, ଯୋଉଠି ଚାଷ ବି ହେଇଛି, ଆଉ ଆରପଟେ ବି ପାହାଡ଼ ଅଛି। ତ ଚାଲନ୍ତୁ, ଆମେ ଆଗକୁ ଯିବା। ଆମେ ଦେଖୁଛେ ଆଗେ, ଆମେ ଆଗ ଯିବା, ଲୋକେସନ ଦେଖିବା କି ଆମେ ସେଠି ଭୋଜି କରିପାରିବୁ କି ନାହିଁ। ଖାଇବା ପତ୍ର ସବୁ ଗାଡ଼ିରେ ଥୁଆ ହେଇଛି। କଙ୍କଡ଼ା ଅଛି, ଚିକେନ ଅଛି, ଆହୁରି କେତେ କ'ଣ ପନିର ଅଛି। ଛତୁ ଖୋଜୁଛୁ, ଯଦି ହେଇଗଲା ତାହେଲେ ଭଲ କଥା, ଆମେ ଯିବୁ ସେଠି ରୋଷେଇ କରିବୁ। ଆଉ ରୋଷେଇ କରିବା ପାଇଁ କହୁଥିଲେ କ'ଣ 150 ଟଙ୍କା ପଡ଼ୁଛି ବୋଲି, ମାନେ ତାଙ୍କୁ କ୍ଲିନିଂ ପାଇଁ ତାଙ୍କୁ ଏଇଟା ଦେବା ପାଇଁ ପଡ଼ିବ। ତ କିଛି ଅସୁବିଧା ନାହିଁ, ଆମେ ସବୁଥିରେ ଆଜି ଡଷ୍ଟବିନ୍ର ବି ବ୍ୟବସ୍ଥା ଅଛି ଭାଇ, ଦେଖୁଛନ୍ତି ଯେମିତି, ମାନେ ଭଲ ଲାଗିଲା। ଚାଲନ୍ତୁ ବଢ଼ିଆ ଆଗକୁ। ତ ଏଇ କ'ଣ କହିବ ଏ ଜାଗାକୁ ଦେଖି?
ନାଇଁ, ଆମ ପାଇଁ ନୁହଁ।
ମାନେ
ଫ୍ୟାମିଲି ନେଇକି ଆସିବେ। ଚୁପଚାପ ବସିବେ, ପିକନିକ କରିବେ। ଏ ପିକନିକ ସ୍ପଟ ଲେଖା ଦେଖ ଏଠି। ଏ ଗୋଟେ ଯିବ, 150 ଟଙ୍କା କରିବେ, 50 ଟଙ୍କା ପାର୍କିଂ ଦେବେ। କେତେ ହେଲା? 200 ଟଙ୍କା।
ଆଉ ପର ପର୍ସନ 20।
ନା, ଆଉ ଗୋଟେ କଣ?
ପର ପର୍ସନ 20, ପାର୍କିଂ 50।
କାଇଁ ଖାଇଦବନି? ଚିକେନ ଦେଇ 80 80 ଟଙ୍କା ହେଇଯିବନି?
ଶିଶୁ ଉଦ୍ୟାନ ଓ ଶୌଚାଳୟକୁ ରାସ୍ତା, ହଁ, ଠିକ ଅଛି।
ଆମେ ଏଠି ଭୋଜି
ଖରାପ ନାହିଁ। ଭୋଜି ପାଇଁ ବି ଏପଟେ ହିଁ।
ବଣଭୋଜି କରିବାକୁ ରାସ୍ତା।
ଆରେ, ବଣଭୋଜି କରିବୁ, ଝାଡା ଲାଗିଲେ ଶୌଚାଳୟର ବ୍ୟବହାର କରିବୁ, ସୁସୁ ପାଇଁ ଜାଗା ଅଛି, ସବୁ ପାଇଁ ଠିକ ଠାକ। ଯାଇକି ଗୋଟେ କୋଉଠି ଗୋଟେ ହିଲ୍ ଟପରେ ବସିକି ରୋଷେଇ କରିବୁ।
ହିଟର ରୋଷେଇ ହେଲେ କଣ ପବନଟା ମାଡ଼ ହଉଛି ନା।
ଯଦି ହିଲଟପ୍ ଆସେ, ଏଇଠି ପାଖ ହିଲଟପ୍ ହେଲା ବାଲଦା କେଭ୍।
ମୁଁ ଡୁଡୁମା ପ୍ଲାନ୍ କରୁଛୁ। ଡୁଡୁମା ଗଲେ 70 କିଲୋମିଟର।
କିଲୋମିଟର ପହଞ୍ଚିଲେ।
ରାତିରେ ରହିବା।
ରାତିରେ ରହିବା ତ ବୁଝିପାରୁଛ ସବୁ ଭାଇ, କିଛି ବ୍ଲକ କିଛି କହିପାରୁନି।
ଏତିକି ଜାଗା ଅଛି।
ଏଇଠି କହିଥିଲେ ମୁଁ ଦେଖିବା ରାଣୀ ଡୁଡୁମାକୁ ବାଲଦା କେଭ୍।
କହିଲୁ ଆଉ
ଆସିଲା ବେଳେ ଆମକୁ ଘରୁ ଭଣ୍ଡେଇକି ଆଣିଲେ ଚାରିଟା ଜାଗା ଦେଖିବା।
ଶୁଣ, ମୁଁ ତୁମକୁ କଣ କହିଥିଲି? କଣ ରୁଟଟା ଥିଲା, ଆମେ ଯିବା କୋରାପୁଟ, କୋରାପୁଟ ଯିବା ମାଛକୁଣ୍ଡ, ମାଛକୁଣ୍ଡ ଫେରିକି ଆସିବା ରାଣୀ ଡୁଡୁମା।
ମାଛକୁଣ୍ଡ କାଇଁ?
କି ଲୋକଟା ଚାଲ ବୁଝଉଛି, କାଇଁ ଏମିତି ହଉଛ? ମାଛକୁଣ୍ଡରୁ ରାଣୀ ଡୁଡୁମା ଫେରିଲେ ବାଲଦା ଦେଇକି ଫେରିବା। କେତେଟା ଜାଗା ହେଲା? ଚାରିଟା: କୋରାପୁଟ, ମାଛକୁଣ୍ଡ, ବାଲଦା।
ହଁ ଯେ, ମାଛକୁଣ୍ଡ କାଇଁ?
କିନ୍ତୁ ଯଦି ଭୋଜି କରିବା ମାଛକୁଣ୍ଡ 70 କିଲୋମିଟର। ଯେହେତୁ ଆମେ ଭୋଜି କଲେ, ଆମେ ସେ ପ୍ଲାନଟା କ୍ୟାନସଲ କରିଦେବା।
ମାଛକୁଣ୍ଡ 70, ଆଉ ସେ ଯୋଉ ଆଉଟା ଡୁଡୁମା ବି 70 କିଲୋମିଟର।
ଗୋଟେ ଗୋଟେ ସବୁ।
ଆଉ ସେଟା ଗୋଟେ। ଆଚ୍ଛା, ସେଟା ଗୋଟେ। କିନ୍ତୁ ଏଇଟା ତ ଲାଗିଲା ମତେ କାନାଡା ଆସିଗଲା ଭଳିଆ, ଲାଲି ଲାଲି ପତ୍ର, କାନାଡା।
ଆଉ କୋଉଠି ଭୋଜିଟା ହବ?
କିନ୍ତୁ ଯାଉ, ଭଲ ଦେଖାଯାଉଛି ଜାଗା, ବହୁତ ପରିଷ୍କାର ଅଛି। ମତେ ସେଇଟା ବହୁତ ସୁନ୍ଦର ଲାଗିଲା।
ମତେ ପରିଷ୍କାର ଜିନିଷ ଭଲ ଲାଗେ ଆମକୁ, ୟୁନିକ୍ ଜିନିଷ।
ସେଟା ପିଣ୍ଡି ଗୁଡା ବା।
ଆରେ, ତମ ଖସରିବା ପାଇଁ ଦେଖ, ସେଠି ଅଛି ବା, ଯାଅ ଖସରି।
ନା ନା, ଶିଶୁ ଉଦ୍ୟାନ ବା।
ଯାଅ ଶିଶୁ ଯାଅ। ଜୋକ୍ସ ପାର୍ଟ, ଭଲ ତ ଅଛି, ମତେ ତ ଭଲ ଲାଗୁଛି, କିଛି ଖରାପ ନାହିଁ। ଜାଗା ପରିଷ୍କାର ପରିଚ୍ଛନ୍ନ, ଫ୍ୟାମିଲି ପାଇଁ ପ୍ରଯୁଜ୍ୟ ଜାଗା। ଆରାମସେ ଆସିବେ, ସୁନ୍ଦର ବୁଲିକି ଯିବେ।
ଏ କାଇଁ କଣ କାଇଁ ଜିନିଷ କାଇଁ?
ଆଣ୍ଡୁ ଆଗରେ ହୋ।
ଏଇଟା ନୁହଁ।
ଏଇଟା ପିଣ୍ଡିଟା, ଏଇଠି ବସି ରୋଷେଇ କରିବୁ। ଏଇଟା ଆଣ୍ଡୁଡୁମା, ଏଇଟା। ଆଉ ସେଇଟା ନୁହେଁ, ଆଗରେ ଅଛି। ହଉ ଚାଲ। ସତ ଯଦି କହିବା ପାଇଁ ଯିବ, ତାହେଲେ ଏଇ ଯୋଉ ପାହାଡ଼କୁ ପୁରା କାଟିକି ଏଇଠି ରାସ୍ତା ବନେଇକି ଲୋକମାନଙ୍କ ଯିବା ଆସିବା ପାଇଁ ସୁରକ୍ଷିତ ବ୍ୟାରିକେଡ୍ସ ବନେଇକି ତାକୁ ଯୋଉ ବନାଯାଇଛି, ୟା ପାଇଁ ପଇସା ନେଉଛନ୍ତି ଆଉ ସେଇଟା ବହୁତ କମ୍ ଭାଇ। କେତେ ଟଙ୍କା ବା ନେଉଛନ୍ତି? ପର ପର୍ସନ 20 ଟଙ୍କା ନେଉଛନ୍ତି, ପାର୍କିଂ ଯୋଉ 50 ଟଙ୍କା ନେଉଛନ୍ତି କି କ'ଣ, ଯୋଉ ଟିକେ ଟିକେ ଆମାଉଣ୍ଟ ନେଉଛନ୍ତି, ତାକୁ ଠିକ ଜାଗାରେ କାମରେ ଲଗା ହେଇଛି। ୟାର ମେଣ୍ଟେନାନ୍ସ ପାଇଁ ତ ଆବଶ୍ୟକତା ପଡ଼ିବ ହିଁ ପଡ଼ିବ ନା। ବହୁତ ସୁନ୍ଦର ହେଇଛି ଭାଇ। କିଛି ନାହିଁ, ପ୍ଲାଷ୍ଟିକ ଦେଖା ଯାଉନାହିଁ, ଆଖିକୁ କିଛି ଦିଶୁ ହିଁ ନାହିଁ। ବର୍ଷା ଝିପି ଝିପି ହବା ଆରମ୍ଭ ହେଲାଣି। ଏ ବର୍ଷାକୁ ଏ ଜାଗା ବହୁତ ସୁନ୍ଦର ଲାଗୁଛି। ମେନ୍ ଜାଗାଟା ଆପଣମାନଙ୍କୁ ଦେଖାଉଛି। ବାସ୍, ଏଇ ସାମ୍ନାରେ ହିଁ ୱାଟରଫଲ୍ ଅଛି, କିନ୍ତୁ ଭାଇ କାଫି ବାଟ ଚାଲିକି ଆସିବା ପାଇଁ ପଡୁଛି ଆଉ ତୁ ସିଢିରେ। ବ୍ୟୁଟିଫୁଲ, ବହୁତ ସୁନ୍ଦର ହେଇଛି ଭାଇ। ଇଏ ପୁରା ପାଣି ପଡ଼ିକି ଏଠି ଯାଉଛି। ବର୍ତ୍ତମାନ ବର୍ଷା ଦିନ, ସେଥିପାଇଁ ପାଣିଟା ଗୋଳିଆ ଅଛି, ନହେଲେ ୟା ପାଣି ତ ଅବଭିୟସଲି ସଫା ହିଁ ରହୁଥିବ। ଡ୍ରେସ୍ ଚେଞ୍ଜିଂ ପାଇଁ ଜାଗା ଅଛି, ମାନେ ଏଠି ଲୋକମାନେ ଗାଧୁଆ ଗୁଧୁ ବି କରୁଥିବେ ସୁନିଶ୍ଚିତ। ଚମତ୍କାର। ଲୋକମାନେ ବହୁତ ଆସୁଛନ୍ତି, ରିଲ୍ସ, ଫଟୋଜ, ଏନିଥିଙ୍ଗ ଭାଇ। ହେଲା।
ହଁ, ହେଲା।
ଓ ୱାଓ, ଦେଖନ୍ତୁ। ହେଉଛି, ମଜା ଆସିଗଲା ଭାଇ। ଯଦି ବର୍ଷା ନ ହଉଥାନ୍ତା, ତାହେଲେ ଆମମାନେ ସେଇ ପର୍ଯ୍ୟନ୍ତ ବି ଯାଇପାରିଥାନ୍ତୁ ତଳକୁ ଓହ୍ଲେଇକି, କିନ୍ତୁ ବର୍ଷା ହଉଛି ମାନେ ପଳେଇବା। ଚାଲ ଚାଲ। ପ୍ଲାନରେ ବର୍ତ୍ତମାନ ସଡନ ଚେଞ୍ଜ, ବର୍ଷା ହେଇଗଲା, ତେଣୁ ବାହାରେ ରୋଷେଇ କରି ଖାଇବା ବହୁତ କଷ୍ଟ। ତେଣୁ ଆମେ ଯାଉଛୁ ରାଣୀ ଡୁଡୁମାର ଗୋଟେ ଭ୍ୟୁ ପଏଣ୍ଟକୁ, ଯୋଉଟା କିନ୍ତୁ ଟିକେ କଷ୍ଟ ଅଛି ଯିବା ପାଇଁ। ସେ ରାସ୍ତାଟା କିଛି ଏମିତି ହେଇକି ଯାଇଛି, ଧୀରେ ଧୀରେ ଯିବା। ଆଉ ଏଇଥର ସିପୁ ଭାଇ ଆଉ ମୁଁ ଯାଉଛୁ, ସତ୍ୟ ଭାଇ ଉପରେ ରହିଗଲା, ମୋବାଇଲ ଫୋନରେ ନେଟୱାର୍କ ତ ଆସୁନି, ତାର କଣ କରୁଛୁ ଭଗବାନ ଜଣା। ବଟ୍ ଆମେ ଧୀରେ ଧୀରେ ଯିବା, କାହିଁକିନା ପଥର ରାସ୍ତା ଭାରି ଖସଡ଼ା, ଆଉ ଏଠି ପଡିବା ମାନେ ପିଚା କେଞ୍ଚି ହେଇକି ଅବସ୍ଥା ଖରାପ ହେଇଯିବ। କିନ୍ତୁ ଭ୍ୟୁ ପଏଣ୍ଟ ଆପଣଙ୍କୁ ଦେଖାଉଛି ସେଠି। ଭାଇ, ଇଏ ହଉଛି ୟାର ତଳକୁ ଆସିବା ପରର ଜାଗା, କେତେ ସୁନ୍ଦର ହେଇଛି। ଓ ମୁଁ ଆକୁ ଆଜ୍ଞା ମନେ ମନେ ଅବହେଳା କରୁଥିଲି, ମୁଁ ଭାବୁଥିଲି କି ନାଇଁ, କଣ ହେଇଥିବ ଏଇ ଜାଗାଟା। କ୍ଲାସ୍, ବହୁତ ସୁନ୍ଦର ହେଇଛି, ଶାନ୍ତି ଲାଗୁଛି। ଆଉ ଏଇଟା ଫ୍ୟାମିଲି ଓରିଏଣ୍ଟେଡ ଜାଗା, ଏଇ ଫ୍ୟାମିଲି ସହିତ ଆରାମସେ ଆସିପାରିବେ। ଦେଖନ୍ତୁ।
କାଲି ଆମେ ସେ ଜାଗାରେ ପହଞ୍ଚିବା କେତେବେଳେ?
ବର୍ଷା ନ ହଉ।
ଭାଇ, ବର୍ଷା ହେଇଗଲା ପରର ଇଏ ଦୃଶ୍ୟ, ଥଣ୍ଡା ଲାଗୁଛି, ମାନେ ପୁରା ସାଂଘାତିକ ଥଣ୍ଡା ଲାଗୁଛି। ଆଉ ଆମମାନେ ଯାଉଛୁ, ଆଜି ରୋଷେଇ ଭୋଜି ସବୁ ମାଡ଼ ଖାଇଗଲା ଏ ବର୍ଷାରେ। ଭିଉଟା ଆଏ ହାଏ, କଣ ଭିଉ ଦେଖାଯାଉଛି ଦେଖନ୍ତୁ। ଓହୋ, ମସ୍ତ ଭାଇ। ସେଠୁ ଆସିବା ପରେ ବର୍ଷା ହଉଛି, ତେଣୁ ରୋଷେଇ ତ କୋଉଠି କରିହବନି, ବନ୍ଦୋବସ୍ତ ହେଇପାରୁନାହିଁ। ତେଣୁ ଆମେ ଏଇ ଢାବାକୁ ପଳେଇ ଆସିଛୁ। ଢାବାର ନାଁ ଦେଖନ୍ତୁ, ଇଣ୍ଟରେଷ୍ଟିଂ, କିସ୍ ଅର୍ ଢାବା। That is not Kishore Dhaba, Kiss or Dhaba. ତ ଚାଲ, ନନ୍ଦପୁର ରାସ୍ତାରେ ଏଇଟା, ଯିବା ଭିତରକୁ। ଏମିତି କିଛି ବାହାରୁଛି ପୁରା ଢାବାଟା, ଛୋଟ ଢାବାଟି, ଭିତରକୁ ଯିବା। ଇଏ ହେଉଛି ଭାଇ ଢାବା ଇଣ୍ଟେରିୟର, ଯେମିତି ଆପଣମାନେ ଦେଖୁଛନ୍ତି। ସବୁ ଏଇଠି ବସିବା ଆଉ ମଗେଇ ଖାଇବା। କଣ ମଗେଇଲ, କଣ ମଗେଇଲ?
ପନିର, ମସରୁମ ନାହିଁ।
କିଛି ନାହିଁ, ଭାତ ଆଉ କଣ ପନିର, ଭାତ ଡାଲି ଏତିକି ଅଛି।
ଇଏ ଦେଖ ଭାଇ, ଆସିଗଲା ଆମର ଥାଳି, ଭାତ, ଡାଲି, ଇଏ ଏନ ଟେନ, ଏଇଟା ହଉଛି ପନିର ତରକାରୀ। ଭାଇ, ଇଏ ଦେଖନ୍ତୁ, ସାଉଥ ଇଣ୍ଡିଆ। ଆରେ, ଏଇଟା କ'ଣ? ଆଚ୍ଛା, ଲାଉ। ଭାତ ଟିକେ ଗୋଳା ଦେବା, ଏଥିରେ ମିଶେଇଦେବା। ଇଏ ଆସିଲା ଆମ କଥା। ଏଇଟା କୋଉ ଜୁସ୍?
Chicken juice.
Chicken juice, ବାह, ବଢିଆ ଜିନିଷ।
ଦିଟା।
ଏ ଦେଖନ୍ତୁ, ଚିକେନ ଝୋଳ। କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ନା, ପନିରଟା ଏମିତି କଣ ଲାଗୁଛି, ଦେଖିଲେ।
କେମିତି ଖାଇକି ଟିକେ ଦେଖିବା ପନିର ଭାଇ। ଏଇଟା ମଇଁଷି କ୍ଷୀର ତିଆରି ତ ହେଇଥାଏ, ମଇଁଷି କ୍ଷୀର ତିଆରି ତ।
ଏଟା ହୋମ ମେଡ୍ ହେଇଥିବ।
ଆମ ଭୋଜିଟାରେ ଆମେ ଭାବିଥିଲୁ ବନେଇବୁ ତ ଆମିଷ, ତେଣୁ ଆଉ ଏଇଠି ଆମିଷ ଖାଇବା ପାଇଁ ଆମେ ପସନ୍ଦ କଲୁ ନାହିଁ, କାହିଁକିନା ଆମେ ତ ବନେଇବୁ ପୁରା ଘୋଗା କଙ୍କଡ଼ା ଅଛି ଆଉ ଦେଶୀ କୁକୁଡ଼ା ଅଛି, ଦେଖିଲେ ସବୁ ବଣା ହେଇଛି। କେତେବେଳେ ବନେଇବୁ ଭଗବାନ ଜାଣନ୍ତି।
3:30 ବେଳେ ଏତିକି ମିଳିଗଲା ଢେର।
ବହୁତ। ଚାଲ ଖାଇସାରିବା। ଲିଟରାଲି ଭାଇ, ମାରୁତି ସୁଜୁକି ଫ୍ରଙ୍କ୍ସ ଏ ହାଇ ଟେରେନରେ, ଏ ରାସ୍ତା ଖରାପରେ ପୁରା ଅଫ ରୋଡିଂ କରିଦେଲା ଭାଇ। ମାନିଗଲି ମୋ ଗାଡ଼ିକୁ। I love that. ପୁରା ରିଲାଏବଲ, ମୋଷ୍ଟ ରିଲାଏବଲ ଗାଡ଼ି ଏଇଟା। ବଢିଆ ଚାଲିଛି, ବଢିଆ ଯାଉଛି। କିଛି ମାନେ ଆପଣ ଜାଣିପାରୁନଥିବେ। ସତେ ପରଫର୍ମାନ୍ସ ସବୁ କେମିତି ଲାଗିଲା ଗାଡ଼ିର?
ହୁଁ, ଭଲ ଲାଗିଲା, କିଛି ଅସୁବିଧା ନାହିଁ।
ହଁ ନା, ବଢିଆ ଉଠୁଛି ନା?
ହୁଁ।
କେତେ ହାଇଟ୍ ଥିଲା କହିଲ?
ହୁଁ, ବଢିଆ।
ଆଉ ତାପରେ ବି ଦେଖନ୍ତୁ, 18ରେ ମାଇଲେଜ ଦେଖାଉଛି। ଗୋଟେ ଆଭରେଜ ଆମେ ଦେଖିବା 18.2। ଆମେ ଯେତେବେଳେ ଆସୁଥିଲୁ ସେତେବେଳେ ତ 18.7 ଥିଲା, କିନ୍ତୁ ଏବେ ପାହାଡ଼ ଉପରେ କମିକି 18.2 ହେଇଯାଇଛି। ବାହାର ଚାରିପଟରେ ଭାଇ ଖାଲି ମେଘ, ମେଘ ଆଉ ମେଘ। ଏ ଗୀତଟା ମନେ ପଡୁଛି ମୋର, ଜହ୍ନ ରାଇଜରେ ଜାଗାଟେ କିଣିବି, ତାରା ଫୁଲରେ ଘରଟେ କରିବି, ସେଇ ଛୋଟ ଘରେ ତୁମ ସାଥିରେ।
ବାରା ଅଛନ୍ତି।
ଦେଖ ଭାଇ, ସେଠି ଗୋଟେ ନୀଳ ରଙ୍ଗର ବାରହା, ନୀଲା ବାରହା ସେଠି ଛିଡା ହେଇଛି। ଏଇଟା ହଉଛି ବାଲଦା ଗୁମ୍ଫା ଭାଇ। ଇଏ ହଉଛି ସେ ଇନଷ୍ଟାଗ୍ରାମେବଲ ଜାଗା, ଯୋଉଠି ବହୁତ ଇନଫ୍ଲୁଏନ୍ସର ଆଉ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ମାନେ ଆସିକି ପୋଜ ଦେଇକି ବଢିଆ ବଢିଆ ଫଟୋଜ ବାହାର କରୁଛନ୍ତି, ଯାହାକୁ ଦେଖି ଆମେ ମାନେ ଭାବୁ ଏଇଟା କୋଉ ଜାଗା ଓଡ଼ିଶାର। ଇଏ ହଉଛି ଆଜ୍ଞା ବାଲଦା କେଭ୍, ଯୋଉଠିକି ଆପଣମାନେ ଦେଖୁଛନ୍ତି। ଏଇପଟେ ଯଦି ବାହାରକୁ ଯିବେ, ତାହେଲେ ଆପଣ ପାହାଡ଼ ଉପରକୁ ଯାଇପାରିବେ, ସ୍ପେସକୁ ଯାଇପାରିବେ। ଆଉ ଇଏ ହଉଛି ଜାଗା ଭାଇ, ପାଣି ପଡୁଛି ଉପରୁ ଆସିକି। ଏଇଠି ଗୋଟେ ଜାଗା ଅଛି ଏମିତି, ଆଉ ଗୋଟେ ସେଇଠି ଗୋଟେ ଜାଗା ଅଛି। ତ ଇଏ ପୁରା ଜିନିଷ ଯାହା ଆପଣମାନେ ଦେଖୁଛନ୍ତି, ବର୍ଷାରେ ପୁରା ଏଇ ସାମ୍ନାରେ ପାଣି ପଡୁଛି, ଭାରି ଚମତ୍କାର ଲାଗୁଛି। ଲୋକମାନେ ବି ଅଛନ୍ତି, ନିଆଁ ଲଗାଉଛନ୍ତି, କିନ୍ତୁ ୟା ଭିତରେ ନିଆଁ ଲଗେଇଲେ କଣ ନା ଧୂଆଁ ହେଇଯାଉଛି, ସଫୋକେସନ ଫିଲ୍ ହଉଛି। ଆଉ ଇଏ ପୁରା ଜାଗା ଭାଇ, ଆମେ ଏଇପଟେ ହିଁ ଆସିଲୁ। ଇଏ ପୁରା ଜାଗା ଭାଇ, ନୋ ଡାଉଟ୍ ଜାଗାଟା ବହୁତ ସୁନ୍ଦର ହେଇଛି। ଟୁରିଷ୍ଟ ପ୍ଲେସ୍ ମାନେ ବହୁତ ଲୋକ ତ ୟା ଭିତରେ ଜାଗା ଧରିବେନି, କାହିଁକିନା ୟା ପରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ମାଉଣ୍ଟେନ୍ ଟପ୍କୁ, ଯୋଉଟାକି ଫ୍ଲାଟ୍ ଲ୍ୟାଣ୍ଡ ଅଛି, ଯୋଉଟାକି ଆପଣମାନେ ଦେଖିପାରିବେ। କିନ୍ତୁ ଏ ଜାଗାରେ ଯତ୍ନ ଟିକେ କମ୍ ନିଆଯାଇଛି, ତେଣୁ ଅଳିଆ ଟିକେ ଅଧିକ ଅଛି in comparison to other places. ବହୁତ ସାରା ଅଳିଆ ଆଡ଼େ ସାଡ଼େ ପଡ଼ିଛି, ଆଉ ଏଠି ସେମିତି ପ୍ରପର ଡଷ୍ଟବିନ୍ ବଗେରା ବି କିଛି ଜିନିଷ ନାହିଁ, ଟିକେ ଅସନା ଲାଗୁଛି। ତାପରେ ବି ଜାଗାଟା ପିସଫୁଲ ଅଛି, ଶାନ୍ତି ଅଛି। କେଭ୍ ମାନେ କ'ଣ, ପଥରଟା ଏମିତି ଗୋଟେ ଖୋପ ଭଳିଆ ହେଇଯାଇଛି। ଆରାମସେ ଆପଣ ଠିଆ ହେଇକି ବର୍ଷାକୁ ଉପଭୋଗ କରିପାରିବେ। ଏ ବାଦଲଟା ପୁରା ତଳେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପୁରା ବାଦଲ ପ୍ରତ୍ୟେକ ସମୟରେ ଥାଏ, ପ୍ରାୟ ବର୍ଷକୁ 12 ମାସ ଭିତରେ 10 ମାସ ତ ଆପଣ ଏମିତି ହିଁ ପାଇବେ ବାଦଲ ବାଲା। ଆଉ ସେଇ ଜିନିଷଟାକୁ ଦେଖିବେ, ଉପଭୋଗ କରିବେ, ମଜା ଲାଗିବ। ଆଉ ବର୍ଷା ଯଦି ଆପଣଙ୍କ ଭାଗ୍ୟରେ ଥିବ, ବର୍ଷା ହେଇଗଲା, ତାହେଲେ ଆମେ ଯେମିତି ଉପଭୋଗ କରୁଛୁ, ଆପଣମାନେ ସେମିତି ଉପଭୋଗ କରିବେ। ଏଇଠି ଲୋକମାନେ ଆସୁଛନ୍ତି, ନିଆଁ ଲଗାଉଛନ୍ତି, କିନ୍ତୁ ମୁଁ ତ ମନା ହିଁ କରିବି ନିଆଁ ଲଗେଇବା ପାଇଁ, କାହିଁକିନା ଯେହେତୁ ୟାର ଆର ପାଖଟା ପୁରା ଏକଦମ ବନ୍ଦ ହିଁ ଅଛି, ତେଣୁ ସଫୋକେସନ ବଢି ଯାଉଛି, ଧୂଆଁଟା ବାହାରକୁ ବାହାରି ପାରୁନାହିଁ। ସେପଟେ ପୁରା ଅନ୍ଧାର ଅଛି, ଠାକୁରାଣୀଙ୍କର ଗୋଟେ ମାତାଙ୍କର ମନ୍ଦିର ଅଛି। ଆଉ ଇଏ ପୁରା ଜିନିଷ। ୟା ପରେ ଆମେ ନାଗେଶ୍ୱରୀ ହିଲ୍ ଟପକୁ ଯିବା। ହଁ, ଚଢୁନା, ଏଇ ଗାତ ବାଟ ଉପରକୁ ପଳଉନ।
କିଛି ଟେନସନ, ଆମେ ତଳେ ଅଛୁ।
କୋଉଠି?
ଏଇପଟେ, ଏଇପଟେ, ଆରେ ଏଇପଟେ ପଳାଅ, ଏଇପଟେ।
ବଢିଆ ହବ ଏଇ ଉପରଟା ଦେଖ।
ଚାଲ ଯିବା। ବାସ୍, ଏବେ ଆମେ ଆକ୍ଚୁଆଲି ଆଜ ତ ବର୍ଷା ପାଇଁ କୋଉଠି ରୋଷେଇ କରି ହେଲାନି, କ୍ୟାମ୍ପ ବ୍ୟାମ୍ପ ସବୁ ବ୍ୟସ୍ତ ଥାଇକି ବି। ଭାଇ, କଙ୍କଡା ମରିଯାଇଛନ୍ତି।
ଆବେ ବଞ୍ଚି ଯାନ୍ତି ବେ, ଏଇ ଗୋଟେ ମରିଯାଇଛି ବୋଲି ଗନ୍ଧ ହଉଛି ଏଇଟା।
କାଟିଦେଲ, କାଟିଦେଲ, ଦେଖିବା।
କେମିତି କାଟିବା?
କାଠି ଆଣିକି ଚପଷ୍ଟିକ୍ କର।
ହାତରେ କାଟି ଦଉନ, କଣ ଅସୁବିଧା? ହାତରେ କାଟି ପାରିବନି?
ହାତରେ କାଟି ସେ 3 ଦିନ ଯାଏ ଖାଇପାରିବନି।
ଏ ବାୟୁମଣ୍ଡଳ ପ୍ରଦୂଷିତ ହେଇଗଲା।
ଶ୍ରାବଣ ମାସରେ।
ଖୋଲ, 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 ଖୋଲ।
ଭାଇ, କଣ କଲ ତୁମେ?
କଣ ତୁ କଙ୍କଡ଼ା ଧରିକି ଆସୁ ତ ହଉନଥିଲା, ଏବେ ତ ଧରୁଥିଲୁ ତ।
ଆରେ ହାତ କେ ଧୋଇବ ନା କେ ବାଳ?
ଆବେ ଏଇଟା ତ ଏଇଟା ମରିଯାଇଛି ହେଲା।
ଧରିଛି ମୁଁ। ସେଇଟା ଶଳା ମରିକି ଶଳା ଯାତ୍ରା କରିଛି, ପାଣିଟା ପୁରା ଖରାପ କରିଦେଇଛି ଶଳାଟା।
ସେ ପାଣିଟା ବାହାର କରିଦଉନ ପୁରା।
ନା, ପାଣି ବାହାର କରିତେ କଙ୍କଡ଼ା କିଏ ଧରିବ ନା?
ବଞ୍ଚିଛି।
କଣ କଲ କିରେ?
ये मर गया क्या? वो जिंदा है भाई।
ବଞ୍ଚିଛି।
ସେ ଗୋଡ ଫୋଡ ଗୁଡା କାଟିଦିଅ।
ଏଇଟା ହଉଛି
ବଞ୍ଚିଯିବା, ଗୋଡ ହଲଉଛି।
ଏଇଟା।
ହଁ।
ନା ନା, ଯାଇ ଯାଇଛି।
ଏଟା ଏ ଗୋଡ ହଲେଇଲା ପାଇଁ ଏଟା କଣ?
ବଞ୍ଚୁଛି, ବଞ୍ଚୁଛି, ଚଲ ବନ୍ଦ କର, ବନ୍ଦ କର ପଛେ ପୁରା।
ନାଇଁ ନାଇଁ, ଗୋଟେ ପାଣି ଟିକେ ଚେଞ୍ଜ, ପାଣି ଟିକେ ଦେଖେଇଦେଲେ ପାଣିଟା ଚେଞ୍ଜ।
ଢାଳିଦବା। ପାଣିଟା ତ ସେଠି ଆମେ ଚେଞ୍ଜ କରିଦବା, ବାଲଦା କେମିତି ଆସିବନି ଆଉ।
ସେ କଣ କଙ୍କଡ଼ା ଇଏ ହେଇଛି ବୋଲି। ଏ ଭାଇ, ଗାଡ଼ିରେ ତାର ଗଳି ପଡୁଛି ନମ୍ବର ପ୍ଲେଟ୍। ଭାଇ, ହାଣ୍ଡିଟାରେ ଖାଲି ମଟନ ଥିଲା ହେଲା, ତ ଆମେ ମାଜିବୁ ବୋଲି ତ ରଖିଥିଲୁ, କିନ୍ତୁ ଆଉ ସେ କାହିଁ କେତେବେଳେ ମଜା ହବ, ତା ଦେହରେ ତ କଙ୍କଡ଼ା ରହିଗଲେ।
ଉଲ୍ଟି ହଉଛି ନା, ସିଧା କଲା। ଏଇ ଯୋଉ ଦିଟା ଉଲ୍ଟି ଏ ସବୁ ସିଧା କଲା ନା ବାହାର କରିଦବା।
ହଁ, ତାକୁ ବାହାର କରିଦିଅ, ବାହାର କରିଦିଅ।
ନାଇଁ ନାଇଁ, ବଞ୍ଚିଯିବା, ବଞ୍ଚିଯିବା। ଏ ଶଳା ଏତେ ଅଳସଳା ଓଲଟି ମାନେ ସିଧା ହେଇପାରୁନାହାନ୍ତି। क्या गुंडा बनेगा रे तू?
ସେ ପାଣିଟା ପାଇଁ ହିଁ ଗନ୍ଧଉଥିଲା।
ପିଇବା ପାଇଁ ପାଣି ନାହିଁ ଆଉ।
ହଁ, ନାହିଁ ନା, ଏତେ ପାଣି ଆଣୁଛୁ ନାହିଁ କିଛି ବି ବୁଝିଲ। ତୁମେ ଗୁରୁଦେବକୁ ପାଠ ପଢେଇବ।
ସରି ଗୁରୁ, ଦିଅ ଛାଡ ହେଲା। ଗୁରୁଦେବ ଶାଳଗ୍ରାମ ହେଲା।
ସେମିତି କୁହନି ମ।
ଉଡ଼ିଯିବ। କାଲି ତ ଗାଧୋଇ ନାହାନ୍ତି ନା, ସେଥିପାଇଁ ତାଙ୍କ ଦେହଟା ଭଲ ଲାଗୁନି।
ପୁଣି ଗୋଟେ ଉଲ୍ଟି ପଡ଼ିଲା, ସିଧା କର।
ଓ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ନାଗେଶ୍ୱର ହିଲ୍ ଟପ୍ରେ। ଆଉ ଏ ଛତାର ପୁରା ସିନ୍କୁ ଦେଖି ଆପଣମାନେ ଜାଣି ହିଁ ପାରୁଥିବେ କି ଏଇଠି କେତେ ଜୋରରେ ପବନ ଅଛି। ଯଦି ଏଇଟା ବୁଲେଇବି ତାହେଲେ ଆପଣମାନେ ଦେଖିପାରିବେ ପୁରା ଏକଦମ ଚାରିଆଡେ। ଓ ଭାଇ, ଅଲଗା ପ୍ରକାର ମେଘର ପ୍ରକୋପ ୟା ଭିତରେ। ଆଉ ଇଏ ପୁରା ସିନ୍ ଭାଇ। ଆହ। ଓ ଭାଇ, ଛତା ଖୋଲିଲେ ଉଡ଼ିଯିବ, ମଜା ହିଁ ଆସିଗଲା। ଓ କିଛି ଦେଖି ହଉନି, ଡ୍ରୋନ୍ ବ୍ରୋନ୍ ଉଡେଇ ପାରିବାନି, କିଛି କରିପାରିବାନି, ଯେହେତୁ ବର୍ଷା ହଉଛି, ମେଘ ହଉଛି। କିନ୍ତୁ ଆପଣମାନେ ଚାରିପଟକୁ ଦେଖି ପାରିବେ ନା କେମିତି ଦେଖାହଉଛି। ୱାଓ, ପୁରା ଏକଦମ ୱାଓ। ଭାଇରେ, ପାହାଡ ଉପରଟାରେ କେମିତି ପୋଖରୀ ଅଛି କି? ଚାରି ସବୁଆଡୁ ପାଣି ଆସିକି ଏଇଠି ଜମା ହେଇଯାଏ। ୱାଓ ୱାଓ, ପୁରା ପାଙ୍ଗଙ୍ଗ ଲେକ୍ ଭଳିଆ ହେଇଯିବ। ଓ ଭାଇ, ଆଜି ପାଇଁ ବୁଲାବୁଲି ସେଇଠି ସରିଲା ଭାଇ, ବାହାରିବା। ଗାଡି ପୁରା ଟାୟାର୍ଡ, ବହୁତ ଆମେ ଚଢାଇ କରୁଛୁ। ମତେ କାଲି ଅପେକ୍ଷା ଆଜି ବେଶୀ କାହିଁକି କେଜାଣି ହାଇଟ୍ ହାଇଟ୍ ଲାଗିଲା ସବୁ କିଛି। କାଲି କ'ଣ ନା ରାସ୍ତା ଭଲ ଥିଲା, ଆଜି ରାସ୍ତା ଭଲ କୋଉଠି ମିଳିଲାନି, ସେଇଟା ହଉଛି ଅସୁବିଧା ହେଇଗଲା। ତ ବାହାରିବା ଚାଲନ୍ତୁ। ଇଏ ହଉଛି ବର୍ତ୍ତମାନ କୁହୁଡି ଖାଲି ଦେଖନ୍ତୁ, କୁହୁଡି ତ ନା ମେଘ। ଯିବା ଆଜ୍ଞା। ଇଏ ହଉଛି ଭାଇ କ୍ୱାର୍ଟର ଘର, ପ୍ଲିଜ ଜଜ୍ କରିବେନି ବିଲକୁଲ ବି। ଆମେ ସମସ୍ତେ ଏଇ ଘରରୁ। ଏଇଟା ହଉଛି ଆମର କ'ଣ ଲିଭିଂ ରୁମ୍, ଷ୍ଟଡି ରୁମ୍, ଯାହା ବି ଆପଣମାନେ କହିପାରିବେ। ଆମ ସିପୁ ଭାଇଙ୍କର ତାଙ୍କର ପଢ଼ାପଢ଼ି ସବୁ ଜିନିଷ। ଆଣ୍ଡ ଆମେ ଆସିବା ପରେ ଘରଟା ପୁରା ଅଳିଆ ହେଇଯାଇଛି। ଏଇଠି ଆମେ ସନ୍ଧ୍ୟାବେଳେ ବ୍ୟାଡମିଣ୍ଟନ ଖେଳୁଥିଲୁ। ଆଉ ଇଏ ପୁରା ଜିନିଷ। ଆଉ ରୋଷେଇ ଘରଟା ଦେଖିବା ପାଇଁ ଚାହିଁବି। ଇଏ ହଉଛି ରୋଷେଇ ଘର। ଏସ୍, ରୋଷେଇ ଘର ବ୍ୟାଚଲର ରୋଷେଇ ଘର।
ବହୁତ ସୁନ୍ଦର ହେଇଛି।
ଏତେ ସୁନ୍ଦର ହେଇଛି, ମୁଁ ଭାବୁଛି ମୁଁ କୋଉ କର୍ଣ୍ଣରଟା ଦେଖେଇବି। ବହୁତ ବ୍ୟସ୍ତ, ମୋ ଆଖି କଣ ହେଇଗଲା। ଆଉ ତ ଆମେ ରୋଷେଇ କରିବା ପାଇଁ କୋଉଠି ଜାଗା ହିଁ ମିଳିଲାନି କିଛି ଜାଗା ହିଁ, କାରଣ ଆଉଟସାଇଡ୍ ତ କରି ହିଁ ପାରିବାନି। ଆଉ କ୍ୟାମ୍ପ ସିନା ଆମେ ଲଗେଇଦେବୁ, କିନ୍ତୁ କ୍ୟାମ୍ପ ଭିତରେ କଣ ବସିକି ରୋଷେଇ କରିହବ ନା? ଆମ ପାଖରେ ପାଲ ଅଛି। ତେଣୁ ଆମେ ଘରକୁ ଫେରି ଆସିଲୁ। ଆଉ ଘରକୁ ଫେରି ଆସିବା ପରେ ବର୍ତ୍ତମାନ ଆମେ କରୁଛୁ ଦେଶୀ ଚିକେନର କଷା, ଆଉ ତା ସହିତ ଯୋଉ କଙ୍କଡ଼ା ଅଛି ତାକୁ ବି ବନେଇଦବା। କିଏ ଜାଣେ କିଏ ମନେ ପକଉଛନ୍ତି, ଆଖିରୁ ଲୁହ ଆସିଲାଣି ଭାଇ। ମତେ ମୋର କଲେଜ ଟାଇମ କଥା ମନେ ପଡିଗଲା ଏ ରୋଷେଇ ଘରକୁ ଦେଖିକି। ଇଏ ଏଇଟା କୋଉ ଡାଲି?
ମୁଗ ଡାଲି।
ବଢିଆ ଦେଖାଯାଉଛି। ଆଉ ଇଏ ହଉଛି ପନିର ରନ୍ଧା ହେଇ କରୁଛୁ ଆମେ। ଏପଟେ କରୁଛୁ ଚିଙ୍ଗୁଡି, ନା ଏଇଟା କଣ, କଙ୍କଡା ଛେଚା। ଠିକ ଅଛି, କଙ୍କଡା ଛେଚାରେ ଆରେ କେମିତି ବନେଇଛ ଏଇଟା ଟିକେ କୁହ।
ଭଜା ହେଇକି ରସୁଣ ଆଉ ଲଙ୍କା ଛେଚିକି ଗୋଳା ହେଇଗଲା, ତାପରେ ପିଆଜ ପଡ଼ିଗଲା।
ବାସ୍, ରସୁଣ ଲଙ୍କା ଛେଚିକି ତାକୁ ଗୋଳେଇ ଦେଇକି ତାପରେ ପିଆଜ ପକେଇଦେଲ ଉପରେ। ସୋରିଷ ତେଲ ପକେଇଲନି?
ଭଜା ହେଲା ସୋରିଷ ତେଲ।
ଓ ୱାଓ। ଆଉ ରହିଲା ଏଇଠି ଅଛି ଚିକେନ, ଚିକେନ, ଦେଶୀ ଚିକେନ ଭାଇ, ଦେଶୀ ଚିକେନ ଝୋଳ, ପୁରା ହୋମ ଷ୍ଟାଇଲ। ହୋମ ଷ୍ଟାଇଲ ତ ନୁହେଁ, ଏଇଟା ଆମର ଫରେଷ୍ଟ ଷ୍ଟାଇଲ। ତ ଏମିତି ସବୁ ଖାଇବା ଆମେ ବନେଇଛୁ ବର୍ତ୍ତମାନ। ପୁରା ସମସ୍ତେ ଓଦା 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 ଲାଗେ ସେମିତି ହେଇଛି।
ଗୁରୁ।
ଗୁରୁ ଧର ଗୁରୁ।
ଗୁରୁଦେବ।
ଗୁରୁଦେବ। ଭାଇ, ମତେ ବି ଦିଅ, ମତେ ବି ବହୁତ ଜୋର ଭୋକ କଲାଣି। ତମ ସାଙ୍ଗ କୁଆଡେ ଗଲେ?
ବେ ପାର୍ଟନର।
खाना खा लिए।
तो
क्या खाना खा लिए? तो केकड़ा नहीं खाओगे आप?
हाँ, खाली केकड़ा खा लिए।
खाली केकड़ा खाओगे?
चिकन खा ले, दाल खा ले।
ना महाराज, मैं पूरा पेट फुल है। देसी चिकन है।
हाँ, देसी चिकन और केकड़ा है। देखो, मन हो गया ना अभी। चिली पनीर।
ମତେ ପନିର ଦବନି?
ଆମେ ଦଉନି ବା, ରୋଲ ଦେଖ ନା।
ମାନେ ସେ ଲୋକକୁ ଦେ।
ଲୋକ ଖାଉ।
ଥାଉ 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 ଥାଉ।
ଲୋକ ନେଇକି ଦେଇକି ଯିବ କଙ୍କଡ଼ା ପୁଣି 2 ବସ୍ତା ଖଣ୍ଡେ।
କେତେ? 2 ବସ୍ତା?
ମାନେ କୋରାପୁଟ କୁକୁଡ଼ା କଙ୍କଡ଼ା ବଂଶ ଲୋପ କରିଦବ।
ତ ଗୁଡ଼ା କଙ୍କଡ଼ା ଆମେ ଧରିଥିଲୁ।
ଚାମଚ ଦରକାର ପଡେ।
ହେଇଛି କିନ୍ତୁ ଏତିକି ଟିକେ।
ନିଅ।
ଆଉ ଚାମଚ ନାହିଁ?
ଅଛି, ନେଇଯା, ନେଇଯା, ନିଅ।
ଆଉ ନବୁନି ତ?
ନା।
ବାସ୍ନା ବଢିଆ ଆସୁଛି ଭାଇ। ଏଇଟା ସେଇ ବଡ କଙ୍କଡ଼ାର ଗୋଡଟା ଦେଖନ୍ତୁ।
पनीर बोला मैं नहीं खाएंगे।
ଦେଖ, କେତେ ସୁନ୍ଦର ଦେଖାଯାଉଛି।
नहीं, मैं पनीर ही बना था साफ, खा लिया पूरा पनीर रोटी।
इधर रख, केकड़ा खाएंगे, चल इधर रख। बस उसको छूना मत, वो अभी जो केकड़ा मकड़ा में छूना मत, इधर रख।
एकदम प्योर नॉनवेज बन गया क्या?
प्योर वेज बे साला, ब्राह्मण हूँ मैं।
ना, अभी जैसे सावन खत्म होगा रात दिन खाता रहेगा।
अभी तो मत बोल।
କିନ୍ତୁ ଦେଶୀ କଙ୍କଡ଼ା ମାନେ ପୁରା ଦେଶୀ କଙ୍କଡ଼ା ଭଳିଆ ମାଲ ଅଛି ଟିକେ।
ଅର୍ଗାନିକ କଙ୍କଡ଼ାଟା।
ଭାରି ମିଠା ଅଛି। ସୋରିଷ ତେଲ ବଢିଆ ଛୁଙ୍କ ବାସ୍ନା ଆସୁଛି। ଆଉ ରସୁଣ ଆଉ ଏ ଲଙ୍କା। ଆମେ ଯୋଉ ବର୍ଷାରେ ଓଦା ହେଇଛୁ, ସେ ଓଦା ଲାଗିବାକୁ ପୁରା ଏକଦମ। କଙ୍କଡ଼ା କେମିତି ଲାଗୁଛି?
ହୁଁ, ଭଲ ଅଛି। ମୁଁ ଖାଇନଥିଲି ନା, ବଡ଼ଟା ଖାଇନଥିଲି, ଛୋଟଟା ଖାଇଥିଲି।
ଦେଶୀ ବଡ କଙ୍କଡ଼ା ଖାଇନଥିଲ?
ମିଠା ଲାଗୁଛି ନା?
ମିଠା ଲାଗୁଛି, ପୁରା ମିଠା ଅଛି। ଇଏ ଭାଇ ଆଳୁ।
ଅଳ୍ପ ଟିକେ ମାଂସ।
ମିଠା ଅଛି।
ଏମିତି ଦେଶୀ ଗାଈର କ୍ଷୀର କମ।
ଦେଶୀ ଗାଈର କ୍ଷୀର ମିଠା ନା କାଳି ଗାଈର କ୍ଷୀର ମିଠା?
ଆବେ ଦେଶୀ ଗାଈର କମ କ୍ଷୀର, କ୍ଷୀର କମ।
ଧର ଧର, ଇଏ ଦେଖ ଚିକେନ।
कहाँ से लाए?
ଦେଶୀ କୁକୁଡ଼ା ଭାଇ। ଏଇଟା ଚହଲେଇ ଦବା ଆଣ୍ଡ ଚହଲେଇ ଦେଇ ସାରିକି
एक्चुअली मैं खा नहीं रहा हूँ ना, कभी मैं खाया ही नहीं। फर्स्ट टाइम मेरा ट्रायल है ये।
कौन सा?
ବାह।
चिकन में आलू डाला है कि आलू में चिकन डाला है?
अबे वो हम लोग को उड़ीसा में ऐसे ही होता है, तू खा ना। आलू ले भाई, आलू को ऐसे ले, स्मैश कर चावल के अंदर।
ଦେଶୀ କୁକୁଡ଼ା ଭାଇ ସକାଳୁ କିଣା ହେଇଥିଲା, ତାକୁ ସନ୍ଧ୍ୟାରେ ତିଆରି ହେଲା। ସତେଇ ଲୁଣ କମିଯାଇଛି ଆଉ କଙ୍କଡ଼ା ହଉଛି ୱିନର ଆଜି ଖାଇବାର। କ୍ଷମା କର, କଙ୍କଡ଼ା ପ୍ରକୃତରେ ବହୁତ ବଢିଆ ହେଇଛି, କିନ୍ତୁ କମ୍ ହେଇଛି, ଅଳ୍ପ ବନେଇଛୁ ଆମେ। ଆଉ ଦେଶୀ କୁକୁଡ଼ାଟା
ଭଲ ଲାଗିଲାନି।
ଲୁଣ କମିଯାଇଛି ମେ ବି।
ଶୁଭ ମତେ ପଚାର, ଶୁଭ ମତେ ପଚାର।
ତମ ପନିର କେମିତି ହେଇଛି?
ମୋର ଡାଲି ବଢିଆ ହେଇଛି।
ଡାଲି ରହିଗଲୁ, ତା ଉପରୁ ଉଠି ପାରୁନି।
ପନିର ମୁଁ ଗୁରୁଦେବଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ କଣ କହୁଛ ସତ୍ୟ କହିଦେ ଗଲା।
କୁହ କୁହ।
ଭଲ ହେଇଛି।
ଦେ ଦେ ଦେ, ମତେ ଗୋଟେ ଦେ।
ମାନେ ତ ତମ ଦଶା ନେଲନି, ଛୁଇଁବନି ହେଲା।
ଗୋଟେ ଦେ।
कैसा लगा केकड़ा?
एक नंबर। कौन बनाया है?
ଗୁରୁଦେବ।
सत्या भाई।
सत्य भाई।
सत्य भाई नहीं बे।
हाँ?
गुरुदेव।
गुरु।
एक मतलब एक बात बता, इनके कितने गुरुदेव हैं?
इसका पता नहीं कितना गुरु है।
हर कोई गुरु।
हर चीज का एक एक गुरु है।
ଗୁରୁ କହିଲା ଆଉ।
ଷଣ୍ଡ ବନଉନ କାକୁ, ଏତେ ଗୁରୁ ବନେଇଲାଣି।
ଗୁରୁଦେବ।
ଗୁରୁ।
एक तो गुरु आता है, वो खाली सोते रहता है साला, वो तो लात मार मार के उठाएगा, वो फिर भी नहीं उठता है।
कौन कौन कौन? राजू बाबू।
राजू।
बहुत खतरनाक वाला वो प्राणी है, वो पहाड़ी टाइप का लगता है।
हाँ, वो है ही पहाड़ी। କାଲି ଯୋଉଠି ଯିବା ସେଇଟା ଖତରନାକ ହବ ବୋଲି ମୁଁ ଭାବୁଛି, କିନ୍ତୁ ଏଠି ତ ବର୍ଷା ଯୋଉ ହଉଛି, ସେ ପୁରା ଚପଟ ହେଇଯାଉଛି। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ କରିକି କ'ଣ ଗୋଟେ ଭଲ କଥା କମେଣ୍ଟ ଲେଖିବେ। See you next vlog. Take care, bye, good night.
Good night. କାଲି ଆହୁରି ବଢିଆ ବଢିଆ ବ୍ଲଗ ଆସୁ, ଦେଖିବା।
Good night.
Good night.